ତାଳ ଗୋଟେ ବୋଉମା ଦେଇ ଦେଇଛନ୍ତି ମୋତେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ଆଉ ପ୍ଲିଜ୍ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବେ ଆଉ ଆମକୁ ଟିକେ ସପୋର୍ଟ କରିବେ, କାହିଁକିନା ଆମେ ତ ସେମିତି କିଛି ବଡ଼ ବଡ଼ିଆ ଲୋକ ନୁହଁ। ଆଉ ଆପଣମାନଙ୍କୁ ଆପଣେଇଛୁ, ଆଉ ଟିକେ କିଛିଟା ପରିସ୍ଥିତି ପାଇଁ ସୋସିଆଲ୍ ମିଡ଼ିଆକୁ ଆପଣେଇଛୁ, ଆପଣମାନଙ୍କୁ ପରିବାର ବୋଲି ଭାବୁଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓକୁ ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ଆଜିର ସକାଳର ଭିଡ଼ିଓ ମୁଁ ଏଇଠୁ ଅପଲୋଡ଼, ମାନେ ଏଇଠୁ ଷ୍ଟାର୍ଟ କରୁଛି। ମୋ ଠାକୁରଙ୍କ ପାଖରୁ ମା ସେମିତି ଭଲରେ ରଖିଥାନ୍ତୁ, ଘଣ୍ଟ ଘଡ଼ି ରକ୍ଷା କରନ୍ତୁ। ଯେଉଁମାନେ ଏମିତି ଲୋକଙ୍କୁ ହିଂସା କଳ୍ପନା କରିକି ହଇରାଣ କରୁଛନ୍ତି, ସେମାନଙ୍କ କଥା ଭଗବାନ ହିଁ ବୁଝିବେ। ଆଉ ଆମକୁ ତ ହଇରାଣ କରୁଛନ୍ତି, ଜାଣୁଛନ୍ତି ଆପଣମାନେ। ତ ସେଥିପାଇଁ ବୋଲି ତ ମୁଁ ସେଇ ଘରରୁ ଏଇ ଘରକୁ ଆଇଛି ଏଥିପାଇଁକି। ତ ଜାଣିଥିବେ, କିଛି ନାହିଁ, ପଇସା ଖର୍ଚ୍ଚ କରିବା ସେମାନଙ୍କର କାମ, କିନ୍ତୁ ଭଗବାନ ଦେଉଥିବା କଥା ଦେଉଥିବେ, ସେ ରକ୍ଷା କରିବା କଥା ରକ୍ଷା କରିବେ। କାହିଁକିନା ରକ୍ଷାରେ ମାରେ କିଏ, ମାରେ ହରି ରକ୍ଷେ କିଏ। ତ ସେଥିପାଇଁ ବୋଲି ନା ସେମାନଙ୍କର ହିନମାନିଆ ବୁଦ୍ଧି, ସେମିତି କଷ୍ଟ ଦେଉଥିବେ, ତ ଭଗବାନ ରକ୍ଷା କରୁଥିବେ, ସେତିକି ପ୍ରାର୍ଥନା। ମା ଲୋ, ଯିଏ ଯାହାକୁ କଷ୍ଟ ଦେଉଛି ନା, ଯିଏ ଏମିତି କଷ୍ଟ ଦେଉଛି ତା କଥା ତୁ ହିଁ ବୁଝି, ଆଉ ଯିଏ ନିରୀହକୁ ଯିଏ କଷ୍ଟ ଦେଉଛି ତା କଥା ତୁ ବୁଝି। ଆଉ ଆମ ଭଳି ଲୋକଙ୍କୁ ତୋର ହିଁ ସାହାଯ୍ୟ, ତୁ ହିଁ ସାହା ହେଉଥିବୁ। ହେ ଲକ୍ଷ୍ମୀ ଦେବୀ ମା, ହେ ଦେବାଦେବୀ, ହେ ପ୍ରଭୁ, ଆଉ ଦୋଷାଦୋଷ ଥିଲେ କ୍ଷମା କରିବେ, ରକ୍ଷା କରିବେ। ଯଦି କହିବାରେ କିଛି ଭୁଲ ଥିବ, ଆପଣମାନେ ବି କ୍ଷମା କରିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ତ ମୁଁ ଏବେ ଆରମ୍ଭ କରିଲି, ଆଉ ଯଦି କିଛି ବି ଯଦି ଭୁଲ ଥିବ, କ୍ଷମା ନିହାତି କରିବେ। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ତ ସରିଛି। ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ। ସବୁବେଳେ ଆପଣମାନେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର କାମ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଫଟାଫଟ, ଆଉ ପୂଜା କାମ ଆଉ ଅଳ୍ପ ଟିକେ ଅଛି ଆଳତି କରିବା ପାଇଁ, ତା ଭିତରେ ମୁଁ ଟିକେ ରୋଷେଇ ବି ବସେଇ ଦେଉଛି। ଚାଲନ୍ତୁ, କ'ଣ ରୋଷେଇ ହେଉଛି ଆପଣମାନେ ଦେଖନ୍ତୁ, ଆଉ ଭଗବାନଙ୍କ କୃପାରୁ ଆପଣମାନେ ବି ଭଲରେ ରୁହନ୍ତୁ। ତ ମୋ ମାଆଙ୍କୁ ଟିକେ ଦେଖନ୍ତୁ। ମୋ ମାଆଙ୍କ ପାଖରୁ ଷ୍ଟାର୍ଟ ନ କଲେ ଭିଡ଼ିଓ ମୋତେ କିଛି ବି ଭଲ ଲାଗେନି। ମା ଲୋ, ତୁ ସବୁବେଳେ ସାହା ହେଉଥିବୁ, ରକ୍ଷା କରୁଥିବୁ, ସବୁ ବିପଦରୁ ଉଦ୍ଧାର କରିବୁ, ହେ ଚକାଡୋଳା। ତ ଦେଖନ୍ତୁ ସାଙ୍ଗମାନେ, ପୂଜା କାମ ଆଉ ଟିକେ ଅଛି, ଆଳତି କରିବା ବାକି ଅଛି। ତ ଚାଲନ୍ତୁ, ଏବେ ଟିକେ ଆମେ ଯିବା। ତୋରଡ଼ା ଆଳୁକୁ କଟା ହେଇସାରିଛି, ଟିକେ ଭାଜିଦେବା। ଏ ଦେଖନ୍ତୁ, ଏଇଥିରେ ତ ହେଇଗଲାଣି ଟିକେ। ଏଇଥିରେ ବସେଇ ଦେଇଛି କାଞ୍ଜି, ମାନେ କାଉଁରୀ ଶାଗ କାଞ୍ଜି। ଆଉ ଏଇଥିରେ ଟିକେ ବସା ହେଇଛି ଟିକେ ପାଣି ଫୁଟା। ଆଉ ଏଇଥିରେ ତ ଦେଖୁଛନ୍ତି ପଖାଳ ଭାତ, ତାପରେ ଭାତ, ଏଇଥିରେ ଡାଲି, ଭାତ ଦେଖୁଥିବା ହେଇଗଲାଣି। ତ ଏବେ ଟିକେ ଆମେ ଭଜା ବସେଇଦେବା, ମାନେ ତୋରଡ଼ା, ମାନେ କୁନ୍ଦୁରି, ଆମ ଭାଷାରେ ଆମେ ତୋରଡ଼ା ଆଳୁ ଭଜା, କୁନ୍ଦୁରି ଆଳୁ ଭଜା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ମୁଁ ଫୁଟେଇ ଦେଇଛି ଜିରା, ସୋରିଷ ଆଉ ଟିକେ କଞ୍ଚା ଲଙ୍କା, ପିଆଜ ଏବେ ଟିକେ ପକାଇଦେବା। ତ ଦେଖନ୍ତୁ, କଞ୍ଚା ଲଙ୍କା ଟିକେ, ପିଆଜ ଟିକେ ଫୁଟେଇଦେବା। ତାପରେ ଆମେ ଟିକେ ଦେଖନ୍ତୁ ସାଙ୍ଗମାନେ, ଟିକେ ଭଜା ବସେଇ ଦେଇଥିବେ। ଅଳ୍ପ ଟିକେ ପିଆଜକୁ ସିଝିବାକୁ ଛାଡ଼ିଦେବା, ତାପରେ ଆମେ ପକାଇଦେବା କୁନ୍ଦୁରି ଆଉ ଆଳୁ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି, ଆମେ ପକାଇଦେବା କୁନ୍ଦୁରି। କେଁ ହଉଛି ରେ? ଡାଲି ଚଟୁଟା ଦଉଛି, କହୁଛି ମାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଆମର ହେଇଯିବ ତୋରଡ଼ା ଆଳୁ ଭଜା। ଗାଁରେ ପୁରା ଦେଶୀ ଖାଇବା, ଦେଶୀ ରୋଷେଇ। ଆଉ ଦେଶୀ ରୋଷେଇର ତ ଜାଣିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି। ଟିକେ ହଳଦୀ ଟିକେ ପକେଇ ଦେଇଛି, ଟିକେ ଲୁଣ ପକେଇଦେବା। ଭଲସେ ଟିକେ ଘାଣ୍ଟିଦେବା। ଆଉ ଏଇଥିରେ ବସି ଦେଇଛି ଆମର କାଞ୍ଜି। ଏଇଥିରେ ବସି ଦେଇଛି ଟିକେ କାଞ୍ଜି, ଦେଖୁଛନ୍ତି, ଅରୁଆ ଚାଉଳ ଟିକେ ପକେଇ ଦେଇଛି, ତା ଦେହରେ ଟିକେ ହଳଦୀ ପକେଇଦେବା। ତ ଦେଖନ୍ତୁ, ଏବେ ଟିକେ ଘୋଡ଼େଇ ଦେବା। ଆଉ ଏଇଥିରେ ବସେଇ ଦେଇଛି ଟିକେ କାଞ୍ଜି, ତ ଚାଉଳ ଟିକେ ଫୁଟିବା ପାଇଁ ଦେବା। ଏବେ ଟିକେ ଆମେ ଯିବା ଶାଗକୁ ସାଇଜ କରିଦେବା। ତ ଚାଲନ୍ତୁ।
ଆମର ତ ସବୁ କିଣିକିଆ, ଯେଉଁଠି ରହିଲେ ହେଲେ ଚାଉଳରୁ ପାଣିରୁ ସବୁ, ଘର ଭଡ଼ା ଯେଉଁଠି ରହିଲେ ହେଲେ ଘର ଭଡ଼ାରୁ। ତ ସେଥିପାଇଁ ବୋଲି ଆମେ ସବୁ ତ କିଣିକି ଖାଉଛୁ, କିଣିକି ଖାଉନାହିଁ କିଏ? ଶାଗ ଆଣ, ଶାଗ ଆଣ। ମୋ ବୋଉ ଏଇରେ ମୋ ପାଇଁ ଶାଗ ବାଛି ଦେଉଛି କହୁଛି, ଚାଉଳ ବାଛି ଦେଉଛି। କି ଚାଉଳ ଚାଲବୁ? ଆଉ କେମିତି ଧଳା ଧଳା ଦଉଛି ଟିକେ।
ଧଳା ଧଳା ଧଳା।
ନାଇଁ ଗୋ, ତା ହୁଡ଼ି ଗୁଡ଼ା ଦେଖେଇନି ପାଖରେ ପାଖରେ କେମିତି ଧଳା ଦଉଛି?
କିଛି ଧଳା ନାହିଁ, କାଇଁ
ବା ଚକୁଡ଼ା ନା, ଚକୁଡ଼ା। ତ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଅଛି ମୋର ଶାଗ। ଆକୁ ଭଲସେ ଧୋଇକିରି ଆମେ ଟିକେ ଶାଗ ନେଇକିରି ପକେଇଦେବା। ଚାଲନ୍ତୁ, ଆଉ ଟିକେ କ'ଣ ଟିକେ ଆସିଛି କାମ। ତ ଦେଖନ୍ତୁ, ଏବେ ଟିକେ ହେଇଯାଇଛି। ତା ଭିତରେ ଆମର ଶାଗକୁ ବି କାଟି ଦେଇଛନ୍ତି। ତ ଶାଗ ନେଇକିରି ଏବେ ଟିକେ ଆମେ ପକେଇଦେବା। କାଉଁରିଆ ଶାଗ ଜାଣିଛନ୍ତି, ମୁଁ ଭଡ଼ାରେ ଯେଉଁଠି ରହୁଛି ସେଇଠୁ ପତ୍ର ଟିକେ ଆଣିଥିଲି। ତ ସେଥିପାଇଁ ସେ ପତ୍ର ଟିକେ ଆମେ ଶାଗ, କାଉଁରିଆ ଶାଗ କାଞ୍ଜି କରିଦେଉଛନ୍ତି। ତ ପାଣିକି ପ୍ରଥମେ ଦେଇଦେବେ, ତାପରେ ଚାଉଳକୁ, ଅରୁଆ ଚାଉଳକୁ ଟିକେ ପକାଇଦେବେ। ତାପରେ ଭାତ ଟିକେ ଫୁଟିଲା ପରେ ଆମେ ଟିକେ ଦେଇଦେଲେ ଶାଗ। ତାପରେ ଆକୁ ଆମେ ଟିକେ ତାପରେ ଲୁଣ ଟିକେ ଦେଇଦେବା। ତାପରେ ଟିକେ ଫୁଟଣ କରିଦେବା, ରସୁଣ, ପାନମଧୁରୀ ଟିକେ, ସୋରିଷ ଟିକେ, ଲଙ୍କା ଟିକେ, ଆଉ ହେଲା ମେରସୁନା ପତ୍ର, ମାନେ ଭୃସଙ୍ଗ ପତ୍ର ଟିକେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ମୁଁ ବସେଇ ଦେଉଛି, ଟିକେ ଦେଖନ୍ତୁ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା ଶାଗର। ସାଙ୍ଗମାନେ, ଏବେ ଟିକେ ଅଛି ବସିଛି, ଅଳ୍ପ ଟିକେ ଘୋଡ଼େଇ ଦେବା। ତ ସିଏ ତାର ସିଝୁଥିବ, ତା ଭିତରେ ଆମର ଭଜା ବି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ କାଞ୍ଜି ବହିଛି। ଆଉ ଟିକେ ଆମେ ଯିବା ଭୃସଙ୍ଗ ପତ୍ର। ହଁ, କିଏ ଅପା କିଏ? ମୁନିକା ଯାକ ମୋଟା ହେଲା ଏକା ସୁଆଦ ମା, ମୋଟା ହେଲା ଏକା ମାଉଁସିଆ। ମୋ ପିଲା ଏଇଟା ଅଛି ଲୋ, ଚାହା ଧରି ପକ। ସାଙ୍ଗମାନେ, ଚାହା ବସେଇଛି, ଟିକେ ଚାହା ହେଲା, ଟିକେ ଟମାଟୋ ଭଜା ହେବ ଆଜି ପାଇଁ। ଆଜି ଟିକେ ଅପେକ୍ଷା କରିଥିଲି ଟିକେ ମାଛ ପାଇଁ, ମାନେ ଆଜି ବୁଧବାର ଅଛି, ଟିକେ ମାଛ ଆଣିଥିଲେ ପର୍ଯ୍ୟନ୍ତ। ଏଇଠି ବାସନ ଫାସନ ସବୁ ପଡ଼ିଛି, ମଜା ହେବ। ମାଛ ପାଇଁ ଟିକେ ଅପେକ୍ଷା କରିଥିଲି ଯେ, କିନ୍ତୁ ହେଲା ଆଜି ବୁଧବାର ଅଛି ବୋଲି କିନ୍ତୁ ମାଛ ବିକା ନ ଆସିଲାନି। ସେଥିପାଇଁ ମୁଁ ହେଲା ତୋରଡ଼ା ଆଳୁ ଭାଜିଦେଲି, ଟିକେ କାଞ୍ଜି କରିଦେଇଛି, କାଉଁରିଆ ଶାଗ କାଞ୍ଜି। ତାପରେ ଏବେ ଟିକେ ବାହାରକୁ ଆସିଛି ମୁଁ, ଟିକେ ଭୃସଙ୍ଗ ପତ୍ର ତୋଳିକି ଆଣିବି। ଦେଖୁଥିବେ, ଭୃସଙ୍ଗ ଗଛ ସେଇଠି ଅଛି, ଦେଖୁଥିବେ। ତାହେଲେ ଭୃସଙ୍ଗ ପତ୍ର ତୋଳିକି ଆଣିବି। ଆଉ ମୋ ପିଲାର କପଡ଼ା ପତ୍ର ଅଛି ଛଡ଼େଇବା ପାଇଁକି। କଲରା ଲାଗିଛି। ନିଜ ବାରିରେ ଥିବା ଜିନିଷ ତୋଳିକି ଆଣିବେ। ଦେଖିଲେ ନା, ବେଲପତ୍ର, ବେଲପତ୍ର ଟିକେ ଖାଇଲେ ଭଲ। ବେଲପତ୍ର ପେଟ ଗ୍ୟାସ୍ ପାଇଁ, ପେଟ ପୁରା ଭଲ ରହିବା ପାଇଁ ଆକୁ ଖାଆନ୍ତି। ଏମିତି କହଳିଆ କହଳିଆ ପତ୍ର ହେଇଥିବ ବୋଇଲେ ପେଟ ମାନେ ଭଲ ରଖିବା ପାଇଁ ଖାଆନ୍ତି। ଆମେ ବି ଟିକେ ତୋଳି ଦେଇଛି ମୁଁ ଖାଇବା ପାଇଁ। ଦେଖୁଛନ୍ତି କେତେ ସୁନ୍ଦର ବେଲ ଗଛ। ପ୍ରଭୁ ହେ ଭୋଳାନାଥ, ଖାଲି ଏମିତି ଗଛ ଥିବ, ପତ୍ର ତୋଳିବ, ଖାଲି ଭୋଳାନାଥ ମନ୍ଦିରକୁ ଯିବ, ମାନେ ପ୍ରଭୁ ଭୋଳାନାଥଙ୍କ ପାଖକୁ ଯିବ ପତ୍ର ଧରିକି। ବା ତ ଦେଖନ୍ତୁ, ମୁଁ ପତ୍ର ଟିକେ ତୋଳିକି ଆଣିଛି, ଭୃସଙ୍ଗ ପତ୍ର ଆଉ ଟିକେ ବେଲପତ୍ର ଆଣିଛି ଖାଇବା ପାଇଁକି, ପେଟ ଭଲ ପାଇଁ ବୋଲି, ମାନେ ପେଟ ସଫା ପାଇଁକି ବେଲପତ୍ର ଖିଆଯାଏ। ଚାଲନ୍ତୁ, ଏବେ ଭୃସଙ୍ଗ ପତ୍ର ନେଇକି ଆସି ଧୋଇଦେବା, ଟିକେ ଖାଇଦେବା। ଆଉ ଭୃସଙ୍ଗ ପତ୍ର ଟିକେ ଫୁଟେଇଦେବା, ବେଲପତ୍ର ଟିକେ ଖାଇଦେବା। ଆଉ ଟିକେ ପାଣି ଦେଇଦେବା, ବଢ଼ିଆ। ହଁ।
50 ଟଙ୍କାର।
ଭଲ। ସେଥିପାଇଁ ବୋଉ 50 ଟଙ୍କା ଧରି ଯାଇଥିଲା କାଞ୍ଚ ପିନ୍ଧିବାକୁ।
ଆଉ 50 ଟଙ୍କା ଦେଲେ ମତେ 40 ଟଙ୍କା ହେଇଛି, ଆଉ 10 ଟଙ୍କା ବଳିବ।
କାଚ, ମୋ ବୋଉ କାଚ ପିନ୍ଧି କେତେ ସୁନ୍ଦର ଲାଗୁନି? କାଚ ପିନ୍ଧିଛି, 50 ଟଙ୍କା ଯାଇଛି। ସେ 20 ଟଙ୍କିଆ ଡଜନ କାଚ ପିନ୍ଧିଥିଲା ଯେ ଏଇଟା ମୋତେ ଭଲ ଲାଗିଲା, ସୁନ୍ଦର ଭଲ ଲାଗୁଛି, ସେଥିପାଇଁ ମୋଟା ମୋଟା କଥା। ମୋ ଆଈ କେମିତି ବସିଛି ବାବା, ଆଈ ଟାଟା ବାଇ କରିଦେ। ଯଦି ଆଈ ଗୋଡ଼ ଟିକେ ଗଞ୍ଜିଦେଲେ ବାବା, ବାବା ଆଈ ଗୋଡ଼।
ନୂଆ ଗାଡ଼ି କରୁଥିଲା।
ତା ବାବାଠୁ ଆଣିଥିବେ ବାବା ଏଇଠି ଛଡ଼େଇ। ପିଲାର ହାତକୁ ଟିକେ ଦେଖନ୍ତୁ। ନାଇଁ ନାଇଁ ନାଇଁ, ଦେଖନ୍ତୁ ବିସ୍କୁଟ। ଦୋକାନ ଯାଇଥିଲି ମୁଁ ଟିକେ ଲଙ୍କା ଆଣିବା ପାଇଁକି, ମାନେ ଟିକେ ଶୁଖିଲା ଲଙ୍କା ଆଉ ଟିକେ ପାନ ମଧୁରୀ ଆଣିବାକୁ ଯାଇଥିଲି ଫୁଟେଇବେଲି। ଆଉ ଏଇଟା ବି ଆଣିଦେଲି କୁରୁକୁରି, ତଥାପି ସେ ଖାଉନି, ଆହୁରି ହଟା ଲଗେଇଛି ଦେଖନ୍ତୁ ଟିକେ। ଭଗବାନ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଫୁଟେଇ ଦେଇଛି ଟିକେ ପାନ ମଧୁରୀ, ଟିକେ ଜିରା ଆଉ ଟିକେ ରସୁଣ, ଟିକେ ପତ୍ର ଫୁଟେଇଦେବା। ଭଗବାନ, ସେ ପିଲା ହଟା ନଗେଇଛି ଯେ ହଟା ନଗେଇଛି ଆଗ ସେଥିରୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କାମ କରୁଛି, ସେ ପିଲାଟି ହଟା ନଗେଇଛି। ଦେଖନ୍ତୁ, ପୁରା କାଞ୍ଜି ଆମର ରେଡ଼ି ହେଇଗଲାଣି, ଦେଖିଲେ? ଆମର ହେଇଗଲାଣି। ଏବେ ଟିକେ ଫୁଟଣ ତା ଭିତରେ ଦେଖନ୍ତୁ ଟିକେ ଆଣିକିରି ପକେଇଦେବା ଟିକେ କାଞ୍ଜି ପକେଇଦେବା। ଦେଖନ୍ତୁ, ପୁରା କାଞ୍ଜି ରେଡ଼ି। ଆପଣମାନେ ବି ଟିକେ ଖାଇଦିଅନ୍ତୁ କାଉଁରିଆ ଶାଗର କାଞ୍ଜି, ପୁରା ଭିଲେଜ୍ ଷ୍ଟାଇଲ୍। ଆପଣମାନେ ବି ଟିକେ ଖାଆନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଟିକେ ଆଗକୁ ନିଅନ୍ତୁ, ଆଉ ପୁରା ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ବହୁତ ହି କଷ୍ଟରେ ଟିକେ ଭିଡ଼ିଓ ବନାଉଛି ନା, ଆପଣମାନଙ୍କର ସପୋର୍ଟ ଭଲ ପାଇବା ନିହାତି ଦରକାର। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଟମାଟୋ ଭାଜିଦେବା ଆଇ ପାଇଁ, ଆମର କାମ ରେଡ଼ି ହେଇଯିବ। ଟମାଟୋ ଭଜା ବସେଇବି। ଏ I, I ଭାତ ଖାଇବ କହୁ? ଆ ଆ ଯା। କେମିତି ହଉଛି, କେମିତି ହଉଛି? ସମସ୍ତେ ଶୋଇଛନ୍ତି, ମୋ ପୁଅ ଯେ ସମସ୍ତେ ଡିଷ୍ଟର୍ବ କରୁଛି, ହଇରାଣ କରୁଛି। ଆମେ ଏଲେ ଭିଡ଼ିଓ ବନେଇବା। ଝିଅ ଦେଖ ଟିକେ, ଚାଲିଲା ଚାଲିଲା ତାର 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 ଚାଲିଲା ଟିକେ। ଝିଅ ଟିକେ କା କରିଦେଉଛି ବାବୁକୁ ଯେ ଇଏ ତାକୁ ରଖୁନି ଆଉ, ଗଛ ଚଢ଼ିଲା ବେଳେ ତା ଉପରେ ଚଢ଼ି ଯାଉଛି। ସେ ତ କାହିଁକି ମାନେ କାଖ କରିଦେଇକି ତା ଭାଇ ଭଉଣୀ କେମିତିଆ, ଭାଇର ଝିଅକୁ ମୋ ପୁଅ କେମିତିଆ ହଇରାଣ କରୁଛି ତାକୁ। ଦିଦି ଗୋଟେ ଆବାଡ଼ି କରିଦେଲୁ ବାବା, ଦିଦି କା କରିଦେଇଛି, ଦିଦି ଗୋଟେ ଆବାଡ଼ି କରିଦେ। ଭଗବାନ, ଗଲା ଗଲା ସିଆଡ଼େ ଗଲା, କାଉ ଚକୁଡ଼ିବ। ସବୁ ପିଲା ଗଛ ଆମର ଏଇଠି ଯେ ଟିକେ ଏବେ ଟିକେ ଆଇନାହାନ୍ତି। କାଲି ସମସ୍ତେ ଥିଲେ ଏଇଠି, ସବୁ ପିଲା ଗଛା ଏଇଠି ସମସ୍ତେ ଥିଲେ ହେଲା। ଏ ପିଲା ପିଲା ବିକଳିଆଣିଟା ତ ମୁଁ ସବୁ ପିଲାମାନେ ସାଙ୍ଗ।
ରାତି ହେଇଗଲା, ଜୋର ସିଏ କୁଆଡ଼େ ପଳେଇ।
ଏବେ ସମସ୍ତେ ଖରା ଅଛି ତ, ଖରା ହେଲାଣି, ସମସ୍ତେ ଟିକେ ଜାଗା ଅଛି, ତଥାପି ଗୋଟେ ଥର ଡାକିଦେବେ ମାନେ ସବୁ ଜାଗା ଗୋଡ଼ ନେଇକି ଏଇଠି ପଳାଇବେ। ବାବୁ ଘରେ ଗାଧୋଇବ। ଝିଅ ଏଇଠି ଅଛି। ଝିଅର ମୋର ଗୋଟେ ବ୍ଲଗ୍ଟି ବନେଇବୁ, ଆପଣମାନଙ୍କୁ ସେୟାର କରିବି। ଟିକେ ଟିକେ ପସନ୍ଦ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ଆଉ ମୋ ଗୁଲୁ ତା ହାତରେ କେମିତି ଝିଅକୁ କରିଛି ଟିକେ ଦେଖନ୍ତୁ। ଗୁଲୁ ବାବା, ଆଈ, ବୋଉ, ନନା ସମସ୍ତେ ସେଇଠି ଶୋଇଛନ୍ତି। ମୋ ପୁଅ ତାଙ୍କ ପିଠିରେ ପିଠିରେ ଯାଇକି ଦୂର ଦୂର ପଳଉଛି। ଝିଅ ତ ଏ ପେନ୍ଟା ମୁଁ ଆଣିଥିଲି ତ ନାଇଁ, ପିଲା ବି ହେଇଥିଲା ତା ପାଇଁ। କୋଉଠି ବାଡ଼ଉଛି କଣ? ଆରେ ସାର୍ଟ।
ପାଣ୍ଡା ଅଛି, ସେ ପୁରା ତଳେ ଦବି ଯାଇଛି।
ଏ ସାହେ ପ୍ୟାଣ୍ଟ ତା ପାଇଁ ଆଣିଦେଇଥିଲି, ତାକୁ ଛୋଟିଆଟେ ହେଇଥିଲା, ଏ ବୁଲୁ ଭଳିଆଟେ ହେଇଥିଲା, ଆଣିଦେଇଥିଲି। ତାର ପ୍ୟାଣ୍ଟ ଏପର୍ଯ୍ୟନ୍ତ ଏବେ ହେଉଛି, ଏପର୍ଯ୍ୟନ୍ତ ହେଉଛି। ଲଗଉଛି ଲଗଉଛି ଗୋଟେ ଗୋଟେ ସାଜି ଲାଗୁନି। ମୁଁ ଆଣିଦେଇଥିଲି।
ହବ ନା ଆଉ?
ଆଉ ଗୋଟେ ପ୍ୟାଣ୍ଟ ଆଣିଦେଇଥିଲି।
କୋଉଟା?
ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ। ମାନେ ଏଇଟା ହେଉଛି ଶାଢ଼ୀ ବିଜନେସ୍, ମାନେ ଛୋଟିଆ ଗୋଟେ ବିଜନେସ୍ ତ ଷ୍ଟାର୍ଟ ହେଇଛି। ତ ଆପଣମାନେ ଦେଖୁଥିବେ, ମାତ୍ର 300 ଟଙ୍କା, 250 ଟଙ୍କା, 150 ଟଙ୍କା, 200 ଟଙ୍କାରେ କଟନ୍ ଶାଢ଼ୀ। ଏମିତି ଗୋଟେ ବିଜନେସ୍ ମାନେ ଟିକେ ଟିକେ କରୁଛି। ତ ମୁଁ ତ ବାହାରେ ରହୁଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ଏଇଟା, 1000 ଟଙ୍କାର ଶାଢ଼ୀ, 1000 ଟଙ୍କାର ଶାଢ଼ୀ, 500 ଟଙ୍କାର ଶାଢ଼ୀ, 1000 ଟଙ୍କାର ଶାଢ଼ୀ, ଏମିତି ସବୁ ଶାଢ଼ୀ ମାନେ ସବୁ ଦେଖନ୍ତୁ କେତେ ସୁନ୍ଦର ପୁରା ଶାଢ଼ୀ ମାନେ ଦେଖନ୍ତୁ। ତ ଶାଢ଼ୀ ଏମିତି ସବୁ କମ୍ ରେଟ୍ରେ ଟିକେ ଟିକେ ଅଫର୍ ମିଳିଲେ ମୁଁ ଟିକେ ନେଇକି ଆସୁଛି। ଘରେ ତ ବୋଉ ରହୁଛି, ତ ଟିକେ ଟିକେ ସେଲ୍ କରୁଛି, ଆଉ ଟିକେ ମାନେ ଏମିତି ଟିକେ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁକି। ଆଉ ଏଇଟା ହେଲା ମୋ ମାମୁଁ ଆଣିଦେଇଛନ୍ତି ଗୁଲୁ ପାଇଁ, 2 ପକେଟ୍ ଆଣିଥିଲେ। ଗୁଲୁ କ'ଣ କରୁଛି? ଆଉ ଏବେ ଟିକେ ଆମେ ଯାଉଛୁ, ଟିକେ ଯିବାର ଅଛି ଗୋଟେ ଜାଗାକୁ। ଏବେ ଦେଖୁଛନ୍ତି ଏତିକି ସବୁ ଜିନିଷ ପଡ଼ିକିରି ଅଛି। ତା ଭିତରେ ମୁଁ ଘର ସଫା କରିବାର ଅଛି। ସେପଟେ ଦେଖୁଥିବେ ପାଣି ବାଲ୍ଟି ଥୁଆ ହେଇଛି, ସେଇଠି ମୁଁ ପୋଛି ପୋଛି ନେଉଛି। ଗୁଲୁ ସେଠି ବସି, ତ ମୁଁ ଘର ଫର ସବୁ ପୋଛାପୋଛି କରିବି କାଲି ସାବିତ୍ରୀ ପାଇଁ ବୋଲି। ତ ଘର ଧୁଆ ଧୁଇ ହେବ, ପୋଛାପୋଛି ହେବ। ଚାଲନ୍ତୁ ସାଙ୍ଗମାନେ, ଗୁଲୁର ପ୍ୟାଣ୍ଟ ଟିକେ ହକାଳିକି ଆଣିବା। ତାପରେ ସବୁ କାମ ଏତେ ଏତେ ସାରା ଘର ପୁରା ପୋଛିଲା ଆସିକି ନୟାନ୍ତ ହେଇଯିବ। କିନ୍ତୁ ଏପଟ ଆଡ଼େ କିଛି କାମ ନାହିଁ, ଏଗୁଡ଼ା ସବୁ ଇଆଡ଼େ କିଏ ରହୁନି, ତ ଏପଟେ କିଛି ନାହିଁ। ଆମର ସେଇପଟେ ସେ ଯେଉଁ ତିନି ବଖରା, ସେପଟେ ଖାଲି ଧୁଆ ହେଇଯିବ, ପୋଛା ହେଇଯିବ। ଏଇ ବାରିଟା ତ ସବୁବେଳେ ଧୁଆ ହେଉଛି, ପୋଛା ହେଉଛି, ତ ଦେଖୁଥିବେ। ତ ସାଙ୍ଗମାନେ, କ'ଣ କରିବା? ତ ସାଙ୍ଗମାନେ, ଏଇ ହେଉଛି ଆମର ଗୋଟେ ଆମ ଜୀବନଶୈଳୀ। ତ ଲାଇଫ୍ରେ ନା ସମସ୍ତେ ବଡ଼ ମାନେ ଯାହା ପାଖରେ ଧନ ଥିବ ତାକୁ ସମସ୍ତେ ଚିହ୍ନୁଛନ୍ତି, ଯାହା ପାଖରେ ଧନ ନଥିବ ନା ତାକୁ କେହି ବି ଚିହ୍ନନ୍ତିନି। ସେଇଟା ହେଲା ସତ, ଆପଣମାନେ ବି ନିଜେ ଜାଣିପାରୁଥିବେ। ତ ଯଦି ଧନ ଥିବ ନା, ଆପଣମାନଙ୍କୁ ସମସ୍ତେ ଖୋଜି ଖୋଜି ଆପଣଙ୍କ ପାଖକୁ ପଳେଇ ଆସିବେ। ଯଦି ଆପଣଙ୍କ ପାଖରେ ଧନ ନାହିଁ, ତାହେଲେ ଆପଣଙ୍କୁ ନା ଆପଣ 100 ପଦ ଡାକିଲେ ବି ଜଣେ ଶୁଣିବେନି। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କର ଟିକେ ଭଲ ପାଇବା ଥିଲେ ନା, ଯେଉଁମାନେ ହୀନମାନ ଦେଖୁଛନ୍ତି, ଯେଉଁମାନେ କଷ୍ଟ ଦେଉଛନ୍ତି, ଯେଉଁମାନେ ଏମିତି ଫାଇଦା ଉଠାଉଛନ୍ତି, ସେମାନେ ନା ଦେବା ନେବାରେ କିଛି କଥା ନୁହଁ, ଟିକେ ତ ଆଟଲିଷ୍ଟ ପଚାରିବେ। କିନ୍ତୁ ସେଇ ଭଲ ପାଇବାଟା ବି ଆଜିକା ଦୁନିଆରେ ନାହିଁ। ଭଗବାନ କରନ୍ତୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ରହିବି, ସମସ୍ତଙ୍କୁ କେବଳ ଭଲ ମାନେ ଭଲ ପାଇବା ଦେବି, ସ୍ନେହ ଶ୍ରଦ୍ଧା ଦେବି। କିନ୍ତୁ ଯେଉଁମାନେ ଆମକୁ ଏତେ ସାରା କଷ୍ଟ ଦେଉଛନ୍ତି, ସେମାନଙ୍କୁ କେତେ ମାନେ ଆଜି ଯେଉଁ କହୁନାହାନ୍ତି, ଆଜି ଭଲରେ କଥା କହିବ, ଯଦି ସେ ଶୁଣିଲାନି, କାଲିକି ଆପଣଙ୍କର ଅମଙ୍ଗଳ ହିଁ ଚିନ୍ତା କରିବ। କାଲିକି ବି ଆପଣ ତାର ମଙ୍ଗଳ ହିଁ ଚିନ୍ତା କରିବେ, ସେ ଅମଙ୍ଗଳ ଚିନ୍ତା କରିବ। ବାର ବାର ଯଦି ଅମଙ୍ଗଳ ଚିନ୍ତା କରିବ, ତାହେଲେ ତାକୁ କେମିତି ବ୍ୟବହାର ଦେଖେଇବେ, କେମିତି ପଚାରିବେ କୁହନ୍ତୁ? ତାମାନେ କ'ଣ ଆମେ ମଣିଷ ନା କାଚର କଣ୍ଢେଇ? ତ ଠିକ୍ ସେଇଭଳି ସାଙ୍ଗମାନେ, ଆପଣମାନଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓଟି। ଆଉ ଟିକେ ବାହାରିଛୁ ଯିବା ପାଇଁକି, ଟିକେ କୁଆଡ଼େ ଯିବାକୁ ବାହାରିଛୁ। ଆପଣମାନେ ନିହାତି ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଥିଲା ନିହାତି ଟିକେ ଆଗକୁ ଯିବି। ତ ଚାଲ ସାଙ୍ଗମାନେ, ଘର ଦ୍ୱାରା ଏଇ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସବୁ ସଫା କରିଦେଲି। ତା ଭିତରେ ମୁଁ ଯିବି ଘର ଫର ଟିକେ ଧୁଆ ଧୁଇ କରିଦେବି। ସେ ବାହାର ପଟୁ ଗୋବର ଫୋବର ନିପା ନିପି କରିଦେଇଛି ଖରାବେଳେ। ଆଉ ଟିକେ ଯିବାର ଅଛି ପୂଜା ଜିନିଷ ଟିକେ କ'ଣ କାଲି ମାନେ ଫଳ ହେରିକା କ'ଣ ଟିକେ ନେଇକି ଆସିବି। ଗୁଲୁ ବାବା ତ ଯାଇଛନ୍ତି ଟିକେ, ଗୁଲୁ ବାବା ଯାଇଛନ୍ତି, ଗୋଟେ ଅପାଟି ପଳେଇଲେ ତ ଟିକେ ନେଇଛନ୍ତି ଛାଡ଼ିଦେବା ପାଇଁକି। ତ ଗୁଲୁ ତ ସେଇଠି ଫୋନ୍ ଧରିକି ବସିଛି। ଆଉ ଟିକେ ବାହାରିଛୁ ଯିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ କାମ ସରେଇବୁ ଆଉ ତାପରେ ଯିବୁ ଆମ ଟାଉନକୁ। ଆପଣମାନଙ୍କୁ ନିହାତି ଟିକେ ଯଦି ଗଲି ତାହେଲେ ଆପଣମାନଙ୍କୁ ସେୟାର କରିବି ଆମ ଟାଉନ୍ କେଉଁଟା, ଆଉ ଫଳ ପରିବା ଟିକେ କିଣିକି ଆଣିବୁ। କ'ଣ କ'ଣ ଆଣିଲୁ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଆଡ଼ଭାନ୍ସ ମୁଁ କହିଦେଉଛି କି କାଲି ପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ସାବିତ୍ରୀର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କର ଜୀବନ ସବୁବେଳେ ହସ ଖୁସିରେ ଭରପୁର ହେଇକି ଥାଉ। ଆପଣମାନେ ବି ମୋତେ ବି ଆଶୀର୍ବାଦ କରନ୍ତୁ ଆଉ ଭଗବାନ ବି ଆଶୀର୍ବାଦ କରନ୍ତୁ କି ସଦା ସର୍ବଦା ଆମ ଦୁଃଖ ହରି ନିଅନ୍ତୁ ଆଉ ଆମକୁ ଖୁସିରେ ରଖନ୍ତୁ ଭଗବାନ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ପୁଣି ଥରେ କହୁଛି, ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ସାବିତ୍ରୀର ଶୁଭେଚ୍ଛା, ଶୁଭକାମନା। ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ହସରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ନିଜେ ଖୁସିରେ ରୁହନ୍ତୁ। ଏତିକି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଟିକେ କାମ। ମୋ ଗୁଲୁ ସେପଟେ ବୋଧେ ଫୋପାଡ଼ା ଫୋପାଡ଼ି କ'ଣ କ'ଣ କଲାଣି। ମୁଁ ଗୁଲୁର ଟିକେ ଡ୍ରେସ୍ ଆଣିଛି ଏପଟେ ସଫା କରିବା ପାଇଁ, ଟିକେ ପ୍ୟାଣ୍ଟ ସଫା କରିବି। ତା ଭିତରେ ମୁଁ ସବୁ ତ ଦେଖୁଥିବେ ଯେଉଁଠି ବସିଛି, ଆପଣମାନେ ଦେଖୁଥିବେ ବାରିପଟେ ଏଇଠି ବସିଛି, ଦେଖୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଜଲ୍ଦି ଜଲ୍ଦି ଫଟାଫଟ ଯିବା, ଘର ଧୋଇଦେବା। ଗୁଲୁ, ଗୁଲୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଘର ଫର ଧୋଇଦେବା। ଗୁଲୁ ବାବା ଆସିଲା ଭିତରେ ଯଦି ଯିବା ଯିବା। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଯଦି ଯିବୁ ଯିବୁ, ନହେଲେ ନାହିଁ। ଆଉ ଯେମିତି ହେଲା ସେମିତି ଚଳେଇଦେବୁ, ଆଉ କ'ଣ କରିବା? ମେଘ ପବନ ଯଦି ଆସିବ ଆଉ ତ ଯାଇପାରିବୁ ନା ପୁଅକୁ ଧରିକିରି। ପ୍ରଥମେ ପୁଅ କଥା, ମାନେ ଫ୍ୟାମିଲି କଥା ଦେଖିବାକୁ ପଡ଼ିବ, ଛୁଆ କଥା ଦେଖିବାକୁ ପଡ଼ିବ। ମେଘ ପବନ ହେଲେ ଯିବାକୁ ମାନେ ଯାଇପାରିବୁନୁ ନା। ସେଥିପାଇଁ ଯଦି ଯିବୁ ତାହେଲେ ଆପଣମାନଙ୍କୁ ସେୟାର କରିବି, ଯଦି ନ ଯିବି ବ୍ଲଗ୍ରେ ଏଣ୍ଡ କରିଦେବି ରାତିରେ। ତାହେଲେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ ଆଉ ଟିକେ ଆମକୁ ସପୋର୍ଟ କରିବେ। ସପୋର୍ଟ କରିବେ ନା? ନିହାତି ସପୋର୍ଟ କରିବେ। ଆପଣମାନଙ୍କ ଉପରେ ଭରସା, ଭଗବାନଙ୍କ ଉପରେ ଭରସା। ଯେଉଁମାନଙ୍କର କିଏ ନାହାନ୍ତି, ତାଙ୍କର ଉପରବାଲା ଭଗବାନ ଅଛନ୍ତି। ଆପଣମାନେ ଟିକେ ସପୋର୍ଟ କରିକି, ସବସ୍କ୍ରାଇବ୍ କରିକି, ଚ୍ୟାନେଲକୁ ଲାଇକ୍ କରିଥିଲେ ଆପଣମାନଙ୍କୁ ବି କେହି ଜଣେ ସପୋର୍ଟ କରିବେ, ଆଗକୁ ନେବେ। Thank you so much. ଚାଲନ୍ତୁ, ଏବେ ଯିବା ଆମେ। ସାଙ୍ଗମାନେ, ଏବେ ଟିକେ ଯାଉଛୁ ଆମେ ଟିକେ କିଣିବା ପାଇଁକି ଟିକେ ପୂଜା ଜିନିଷ କ'ଣ କ'ଣ ଆଣୁଛୁ। ଆଉ ଆମ ଗାଁର ନେଚର ଟିକେ ଦେଖନ୍ତୁ ପୁରା। ମୋ ଆଈ କେମିତି ବସିଛି। ଏଇ ଧରିକିରି ବଇଥା, ଧରିକିରି ବଇଥା। ସେଟା ଧରିଥିବୁ, ଖାଲରେ କତିରେ ପଡୁଥିବୁ। ବ୍ରହ୍ମା ଅଛି କ'ଣ କେଜାଣି? ଏଇ ସେଟା ବ୍ରହ୍ମାଟା ନା କ'ଣ କେଜାଣି? ହଁ, ବ୍ରହ୍ମାଟା ପୁରା, ଏ ଯୋଗେନ୍ଦ୍ରଟା ପୁରା ଲାଗୁଛି ତ। ଆଉ ଆମେ ଯାଉଛୁ କୁଆଡ଼େ ଦେଖୁଛନ୍ତି? ଆମ ଗାଁ ନେଚର ପୁରା ଦେଖନ୍ତୁ, ପୁରା ପାହାଡ଼ି। ହଁ। ଦେଖନ୍ତୁ ଆମ ଗାଁ ନେଚର, ଆମ ଗାଁର ପାହାଡ଼ ଅଞ୍ଚଳ, ଆମ ଗାଁର ପୁରା ନେଚର କେତେ ସୁନ୍ଦର। ଏଇଠି ବସିଛି। ସେଇଟା ଖାଇ, ସେଇଟା ଖାଇ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା। ତାପରେ ଟିକେ ଆପଣମାନଙ୍କୁ କ'ଣ କ'ଣ ଆଣୁଛୁ। ତ ଚାଲନ୍ତୁ। ଆମ ଗୁଲୁ ମାମାଟା କ'ଣ କରୁଛି? ଆମ ପୂଜା ଜିନିଷ ଗୋଟେ ଦେଖିଦେବା। ପୂଜା ଜିନିଷ ସବୁ ଅଲରେଡ଼ି କିଣା ହେଇସାରିଲାଣି। ଆଉ ଟିକେ ଟିକେ ଘରକୁ ଗଲେ ଦେଖିବା। ବୋଉ ଦେଖିଲା, ଗୋଲୁ ଭଳିଆ ଦିଶୁଛି। ତ ସାଙ୍ଗମାନେ, ଏବେ ଟିକେ ଆମେ ଘରକୁ ପଳେଇ ଆସିଲୁ। ତା ଭିତରେ କ'ଣ କ'ଣ ନେଇକି ଆସିଲୁ ଦେଖନ୍ତୁ। ମୋ ଗୁଲୁ ନ ଖାଇକି ଶୋଇପଡ଼ିଛି। ଏତେ ଦୁଷ୍ଟ ହେଉଛି, ବହୁତ ହଇରାଣ କଲା। ମୋ ସାଙ୍ଗରେ ମାନେ ବାବା ସାଙ୍ଗରେ, ବାବା ସାଙ୍ଗରେ ମାନେ ମାମା ସାଙ୍ଗରେ, ଏମିତି କଲା କଲା। ଖାଇନି ମୋ ଗୁଲୁଟା, ଶୋଇପଡ଼ିଛି, ଖାଇନି। ସେ ଉଠିଲେ ଖାଇବ। ତା ଭିତରେ ମୁଁ ଘର ଫର ସବୁ ପୋଛାପୋଛି କରିଦେଲିଣି। ସେ ଘର ଏ ଘର ସବୁ ପୋଛାପୋଛି କରିଦେଲି। ତା ଭିତରେ ମୋ ହାତରେ ବି ପବନ ଉଠିଗଲା। ମାନେ ତରତର ପୋଛିଲେ ସେ ଉଠି ପଡ଼ିବ। ଆଉ ସେ ଉଠେଇବାକୁ ପଡ଼ିବ, କାହିଁକିନା ଖାଇନି ନା ପଡ଼ା, ସେଥିପାଇଁ। ତ ଚାଲନ୍ତୁ ସେମାନେ, କ'ଣ କ'ଣ ନେଇକି ଆସିଛି ଆଜି ନା ଦେଖନ୍ତୁ। ଏଇଠି ଅଛି କ'ଣ ଟିକେ ପୂଜା ଜିନିଷ। ଟିକେ ମୁଁ ଦେଖି ନେଉଛି କ'ଣ କ'ଣ ଆଣା ହେଇଛି। ଆଉ ଗୁଲୁ ବାବା ସେଇଠି କ'ଣ କରୁଛନ୍ତି? ସେଇଠି ହେଲା କତା ସାଇଜ୍ କରୁଛନ୍ତି। ଟିକେ ଦେଖନ୍ତୁ, ସବୁ ସାଇଜ୍ କରିଦେଇଛି। ଠାକୁରଙ୍କ ଜିନିଷ ପାଖରେ ସବୁ ପୂଜା ପୂଜା ସାଇଜ୍ କରିଦେଇଛି। ଆଉ ହେଲା ଗୁଲୁ ବାବା ଏଇଠି ଦେଖନ୍ତୁ, ଏଇଠି ଭଡ଼ା ଘରେ ବି ଆମର କତା କାଟା ହେଉଛି। ସତ କଥା ହେଲା, ଠାକୁରଙ୍କର ପୂଜା ହେଲେ ଠାକୁର ଆମକୁ ଟିକେ ଭଲରେ ରଖିବେ, ସେଥିପାଇଁ ଠାକୁରଙ୍କ କାମରେ ହିଁ ଲାଗିଯାଇଛି। ତ ଚାଲନ୍ତୁ, ଏଠି କତା କାଟୁଛନ୍ତି ଗୁଲୁ ବାବା। ଆମେ ବି ଟିକେ ଦେଖିଦେଉଛୁ କ'ଣ କ'ଣ ଆଣା ହେଇଛି କାଲି ପୂଜା ପାଇଁକି, ସାବିତ୍ରୀ ବ୍ରତ ପାଇଁ। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ଗୁଲୁ ବାବା କାଟୁଛନ୍ତି କତା। ପଣସ ତ ଅଛି ଅଲରେଡ଼ି, ଦେଖିଛନ୍ତି। ତା ଭିତରେ ଆଣା ହେଇଛି ଆମର, ଆମ ଘରୁ ଦେଇଛନ୍ତି ଆମ୍ବ, ମୁଁ ଆଣିଦେଇଛି। ଗୋଟେ ଭାଇ ଦେଇଛନ୍ତି, ଏଇଠି ପଇଡ଼ ପଠେଇ ଦେଇଛନ୍ତି ମୋ ପାଇଁ। ମୁଁ ପିଉଥିଲି ତ ଗାଁ ସେଠି, ସେଥିପାଇଁ ବୋଲି ସେ ପଠେଇ ଦେଇଛନ୍ତି। ଆଉ ଆଣା ହେଇଛି ନଡ଼ିଆ, ଆଉ ତ ଖଜୁରୀ କୋଳି କିଣା ହେଇଛି। ତାଳ ଗୋଟେ ବୋମା ଦେଇ ଦେଇଛନ୍ତି ମୋତେ। ଆଉ ହେଲା ଆଣା ହେଇଛି, ଏଇଠି ଦେଖନ୍ତୁ, ଏଇଠି ହେଇଛି ସପୁରୀ ପଣସ, ହେଲା ନଡ଼ିଆ, ତା ଭିତରେ କଞ୍ଚା କଦଳୀ। ତାପରେ ଏଇଟା ଅଛି, ମାମା କହିଥିଲେ ତ ସରା ଆଣିବା ପାଇଁ, ସେଥିପାଇଁ ବୋଲି ସରା ଆଣା ହେଇଛି। ତାକୁ ଆଠମୁଖୀ କରିବାର ଅଛି ତ ମୁଁ ସେଥିପାଇଁ ମିଳିଲାନି। ମୁଁ ଆଠମୁଖୀ ଏମିତି କରିବା ପାଇଁ ଆଣିକି ରଖିଦେଇଛି। ତାପରେ ହେଲା କଦଳୀ। ତାପରେ ହେଲା ଆଉ କ'ଣ ଆଣିଲା ଜାନୁ? ଆଉ ସେଉ ଆପଲ କାହିଁ ପଡ଼ା ତ ଆଣା ହେଇଛି। ସାଙ୍ଗମାନେ, ଟିକେ ଦେଖନ୍ତୁ, ଏଇଠି ଆଣା ହେଇଛି ଟିକେ ଅଙ୍ଗୁରୁ, ଡାଳିମ୍ବ, ଆଉ ଟିକେ ହେଲା କମଳା। ତାପରେ ଏଇଥିରେ ଅଛି ଘିଅ। ଦେଖନ୍ତୁ, ମୁଁ କାଢ଼ି ଦେଉଛି ଟିକେ, ଦେଖିବା। ଆଉ ଏଇ ଟିକେ ରୁଟି ଆଣି ଦେଇଛନ୍ତି, ଆଉ କିଛି ନୁହଁ, ବାସ୍ ଏତିକି ଆଣା ହେଇଛି। ଆଉ ଏଇଥିରେ ଯାହା ପୂଜା ଜିନିଷ ଆଣା ହେଇଛି। ମହୁନାର ଦେଖିଛନ୍ତି ଆପଣମାନେ? ମହୁନାର ଦେଖନ୍ତୁ, ମହୁନାରଟା ବହୁତ ଚେରମୂଳି। ହଁ ହୁଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ନବାତ ମାନେ ଗୁଡ଼, ସଳିତା ମାନେ ବଳିତା, ଝୁଣା, ତାପରେ ହେଲା ଘିଅ ଡବା, ତାପରେ ହେଲା ଦୀପ, ଆଚୁ ମାନେ ଅଳତା। ଏମିତି ଟିକେ ଟିକେ ଜିନିଷ ଆଣା ହେଇଛି। ତା ଭିତରେ ଅଛି କସ୍ତୁରୀ, ଯେଉଁଟା ଛୋଟ ଛୁଆଙ୍କୁ ଖୁଆନ୍ତି। ସେତିକି ହେଇଯାଇଛି। ତ ଜିନିଷପତ୍ର ସବୁ ମାଦା ହେଇଯାଇଛି। ତ ଆପଣମାନେ ଟିକେ ଦେଖନ୍ତୁ। ଆଉ କାଲି ପାଇଁକି ମା ଲୋ ସେମିତି ରକ୍ଷା କରନ୍ତା, ସାହା ହେଉତା, ଆମକୁ ସବୁବେଳେ ସବୁଥିରୁ ଉଦ୍ଧାର କରୁଥା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଟିକେ କ'ଣ କରିବା କାମ। ତାପରେ ଗୁଲୁ ଖାଇବ ଟିକେ, ଆମେ ଏବେ କାମ ଲାଗିଯିବୁ। ସାଙ୍ଗମାନେ, ଏଇଟା ଗୋଟେ ବାଲ୍ଟି ଆଣା ହେଇଛି, କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଣା ହେଇଛି ଗୋଟେ, କାହିଁକିନା ଆମର ତ ପେଡ଼ି ନାହିଁ। ମୋ ନଣନ୍ଦ ତ ସବୁ ନେଇଯାଇଛି ମୋର, ଆଉ ରଖିବା ପାଇଁକି ଜାଗା ନାହିଁ ବୋଲି ସେଥିପାଇଁ ବୋଲି ଏଇଟା ବାଧ୍ୟ ହେଇକି ଆଣିଲୁ। ମାନେ ଦେଖୁଥିବେ, ଏଇଟା ପେଡ଼ି, ଏତେ ବଡ଼ଟା ପେଡ଼ିଟା କ'ଣ ପାଇଁ ଆଣିଲୁ? ମାନେ ଜାଣିଥିବ, ଜିନିଷପତ୍ର ରଖିବା ପାଇଁ ଜାଗା ହେଉନି, ସେଥିପାଇଁ ବୋଲି ଏଇଟା ନେଇକି ଆସିଛୁ। ତା ଭିତରେ ଆଉ କ'ଣ କ'ଣ ଜିନିଷ ଆଣିଛୁ ଫୁଲ ଭିତରକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ। କ'ଣ କରିବା, ଆମେ ତ ଆମ ଭାଗ୍ୟ ଖରାପ, ଆମେ ସବୁ ଜିନିଷ ଥାଇକିରି ବି କିଛି ନାହିଁ, ଆଉ ସମସ୍ତେ ଥାଇକିରି ବି କିଛି ନାହିଁ।
ସେଥିପାଇଁ ବୋଲି ଆପଣମାନଙ୍କୁ ଆପଣେଇଛି, ଆପଣମାନେ ହିଁ ସପୋର୍ଟ କରିବେ। କ'ଣ କରିବା, ନିହାତି ଯେଉଁ ଜିନିଷ ଦରକାର ସେ ଜିନିଷ ଆଣିବା। ତ ଯେଉଁ ପେଡ଼ି ଦେଖୁଛନ୍ତି ଘରେ, ସେଇ ପେଡ଼ିଟା ଆକ୍ଚୁଆଲି ଆମ ଝିଅର, ମାନେ ବଡ଼ ଭଉଣୀର ଝିଅ ଯିଏ ରହୁଥିଲା ମୋ ପାଖରେ, ତା ପାଇଁ କରାହେଇଯାଇଛି। ଆଉ ମୋର ଜିନିଷ ତ କିଛି ନାହିଁ, ଜିନିଷ ରଖିବା ପାଇଁ କିଛି ନାହିଁ, କପଡ଼ା ପତ୍ର ଏମିତି ଟିକେ ରଖିବା ପାଇଁ ବାସ୍। ଏଇଠି ଗାଁରେ ତ ଏଇଟା ତ ଭଡ଼ା ଘର। ଆଉ ଦେଖୁଛନ୍ତି ଗୁଲୁ ବାବା ଏବେ ଚାହା ପିଉଛନ୍ତି, ନିଜେ ଚାହା। ଆଉ ମୋ ଆଈ ବି ସେଠି ରୁଟି ଖାଇ ବସିଛି। ଆଉ କ'ଣ କରିବା, ଏମିତି ଟିକେ ଟିକେ ରହିବାକୁ ବାଧ୍ୟ ହେଉଛୁ। ତ ରହିବାକୁ ଟିକେ ଟିକେ ବାଧ୍ୟ ହେଉଛୁ। ଆପଣମାନଙ୍କୁ ଟିକେ ଛାଡ଼ି ଦେଉଛୁ। ମୁଁ ବୁଲି ତ ବସିଛି, ଆଉ ମୋ ଆଈ ବି ଏଇଠି ରୁଟି ଖାଇ ବସିଛି। ସନ୍ତୁଳା, ରୁଟି, ଆଳୁ ମୁନିକା ମୋ ଆଈ ଖାଇ ବସିଛି। ମୋ ଆଈ ସାଙ୍ଗରେ ଯଦି କିଏ ଖାଇବେ ତାହେଲେ ଆସନ୍ତୁ। ମୋ ଆଈର ହେଉଛି ସନ୍ତୁଳା ଫେମସ୍। ହେଲା, ଜହ୍ନି ଯାକ ନା ପୋଟଳ ଜାଲୁସରା? ପୋଟଳ। ମୋ ଆଈ ଖାଇ ବସିଛି, ଟିକେ ଖାଇଦିଅନ୍ତୁ। ଆଉ ମୋ ଗୁଲୁ ଏଇଠି ଶୋଇପଡ଼ିଛି। ଚାଲନ୍ତୁ, ପୁରୀ ଭିଡ଼ିଓକୁ ଦେଖନ୍ତୁ ଟିକେ, କ'ଣ କ'ଣ ଜିନିଷ ଆଣିଛି ଦେଖନ୍ତୁ। ଆମେ ଏମିତିଆର ଗୋଟେ ମଣିଷ ଯେ ଆମ ପାଖରେ ସବୁ ଥାଇକିରି କିଛି ନାହିଁ, କିନ୍ତୁ ଆପଣମାନଙ୍କର ବ୍ଲେସ୍ ଟିକେ ଥାଉ ମୋ ପୁଅ ପ୍ରତି। ଗୁଲୁ ମାମା, ଉଠି ପଡ଼େ, ଭାତ ଖାଇବୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ପୁରୀ ଭିଡ଼ିଓକୁ ଦେଖନ୍ତୁ ଟିକେ ଆଉ ସପୋର୍ଟ କରନ୍ତୁ, ମୋ ଗୁଲୁକୁ ଆଶୀର୍ବାଦ। ତ ସାଙ୍ଗମାନେ, ଏବେ ଟିକେ ଆମେ ବ୍ଲଗ୍କୁ ଏଇଠି ହିଁ କରୁଛୁ। ଆମେ ତ ଟିକେ ଯିବା ଏବେ, ଟିକେ କାମ କରିବା, ଟିକେ ଖାଇବା ପିଇବା ଜଲ୍ଦି ଜଲ୍ଦି କରିଦେଲା ପରେ ଆଉ ଟିକେ ଧୁଆ ଧୁଇ ଅଛି ରୋଷେଇ ଘର। ତ ଆପଣମାନେ ଟିକେ ଭଲ ପାଇବା ଦେବେ, ଟିକେ ଆଗକୁ ନେବେ, ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆମକୁ ଟିକେ ଆଗକୁ ନେବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗୁଲୁ ଟିକେ କହିବା ଟାଇମ୍ ହେଲାଣି। ତ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆମର ଡେଲି ରୋଟିନ୍, ମାନେ ଡେଲି ବ୍ଲଗ୍ ଟିକେ ଅପଲୋଡ଼ ହେଉଛି, ଟିକେ ସୁଖ ଟିକେ ଦୁଃଖ। ଆପଣମାନଙ୍କୁ ନିହାତି ଟିକେ ଭଲ ଯଦି ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସପୋର୍ଟ ଆମ ପାଇଁ ବହୁତ କିଛି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ଟିକେ ଆଗକୁ ନେବେ। Thank you so much. Jay Jagannath, good night. ପୁଣି ଦେଖା ନୂଆ ଏକ ବ୍ଲଗ୍ରେ। କାଲିକି ଯେହେତୁ ସାବିତ୍ରୀ ବ୍ରତ, ଆପଣମାନଙ୍କ ସହିତ ଖୁସିରେ କଥା ହେବା ବିପଦ କାଲିକି। ତ ଆପଣମାନେ ପ୍ଲିଜ୍ ଜଏନ୍ କରିବେ ଆଉ ଟିକେ ସପୋର୍ଟ କରିବେ। Thank you so much. Jay Jagannath. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।